ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ, ଜୟଶ୍ରୀର କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମ୍ୟାଗି ବନେଇବା। ତ ଚାଲନ୍ତୁ, କେମିତି କିପରି ପ୍ରସ୍ତୁତ କରାଯିବ ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ପ୍ରଥମେ ମ୍ୟାଗି ବନେଇବା ପାଇଁ ଆମେ ଦେଖନ୍ତୁ, ଗାଜରକୁ ଏଇଭଳି ଲମ୍ବା ଲମ୍ବା ପତଳା ସ୍ଲାଇସ୍ କରିକି କାଟିଦେବା। ଅଧିକା ପକାଇବାନି, ଯେତିକି ଦରକାର ସେଇ ହିସାବରେ ସେଇ କ୍ୱାଣ୍ଟିଟିରେ ଆମେ କରିବା। ମ୍ୟାଗିର ପରିମାଣ ଯେତିକି ଥିବ ସେତିକି କ୍ୱାଣ୍ଟିଟି ହିସାବରେ ଆମେ ଗାଜରର କ୍ୱାଣ୍ଟିଟିକୁ କରିବା। ଦେଖନ୍ତୁ, ପତଳା ପତଳା କରିକି କାଟିଦେବେ। ଏହିପରି ଭାବରେ ଲଙ୍କାକୁ ବି ଏମିତି କାଟି ଦେଇପାରିବେ।
ସ୍ପାଇସ୍ ପସନ୍ଦ ସେମାନେ ଲଙ୍କା ଅଧିକ ଆଡ଼୍ କରିପାରିବେ। ମୋତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ଏତିକି। ତାପରେ ପିଆଜକୁ ଏଇଭଳି ଭାବରେ କାଟିଦେବା। ଦେଖନ୍ତୁ, ତାପରେ ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋ ନେଇଛି। ଟମାଟୋ ଫାଳେ ଅଧେ ଫାଳେକି ରଖିଦେଇକିରି ଏତିକି କାଟିକି ପକେଇଛି।
ମ୍ୟାଗିକୁ ଏମିତି ଫାଳ କରି ପକାଇଦେବା। ଟିକେ ଫୁଟିଗଲା ପରେ ତାକୁ ଆମେ ବନ୍ଦ ଓହ୍ଲେଇ ଦେବା କଢ଼ାରୁ।
ବର୍ତ୍ତମାନ ଆମର କଢ଼ାଟି ଗରମ ହେଇଯାଇଛି।
ଏଥିରେ ଅଳ୍ପ ତେଲ ପକାଇବା।
ଯେହେତୁ କଢ଼ାଟା ଅଧିକ ଗରମ ହେଇଯାଇଥିଲା, ସେଥିପାଇଁ ମୁଁ ଜିରା ପକାଇଲି, ତା ସହିତ ସାଙ୍ଗେ ସାଙ୍ଗେ ପିଆଜ ପକାଇ ଦେଇଛି। ଆପଣମାନେ ଦେଖିପାରିବେ। ଏଥିରେ ଦେଖନ୍ତୁ, ଲୁଣ ଅଛି ଆଉ ଲଙ୍କାଗୁଣ୍ଡ ବି ଦିଆହେଇଛି। ଏଥିରେ ଆମେ ସବୁ ପକାଇଦେବା, କାରଣ ଆମେ ଭେଜିଟେବୁଲ୍ କିଛି ଆଡ଼୍ କରିଛେ, ଯେମିତିକି ଗାଜର ହେଇଗଲା। ତ ସବୁ ପକାଇଦେବେ ତ ଟେଷ୍ଟଟା ଭଲ ଆସିବ। ତା ସହିତ ଆପଣଙ୍କୁ ଗୋଟେ ଏଥିରେ ଅଏଲ୍ ବି ଦେଇଛି, ତାକୁ ବି ମୁଁ ଆ ଦେହରେ ପକାଇ ଦେଉଛି। ଅଏଲ୍ ମୁଁ ଅଲରେଡ଼ି ପକାଇଥିଲି, ତାପରେ ବି ସୁଦ୍ଧା ମୁଁ ଯେଉଁ ମ୍ୟାଗି ଆଣିଛି ଏଥିରେ ଅଲରେଡ଼ି ଅଏଲ୍ ଥିଲା, ତ ସେଥିପାଇଁ ମୁଁ ଅଏଲ୍ ପକାଉଛି। ଆପଣ ନ ପକାଇଲେ ବି ଚଳିବ, କିଛି ନାହିଁ। ଦେଖନ୍ତୁ, ଏଠି ସବୁ ମସଲା ମାନେ ପିଆଜ ଆଉ ଗାଜର, ଟମାଟୋ ଯାହା ବି ଧୀରେ ଧୀରେ ସିଝି ଆସିଲାଣି, ଭାଜି ହେଇ ଆସିଲାଣି। ତ ଆମେ ବର୍ତ୍ତମାନ ତାକୁ ମ୍ୟାଗିକୁ ଆଡ଼୍ କରିଦେବା। ଆଉ ପାଣି ସରିବା ପର୍ଯ୍ୟନ୍ତ ତ ଗ୍ୟାସଟାକୁ ଟିକେ ମୁଁ ବଢ଼େଇ ଦେଇଛି। ବର୍ତ୍ତମାନ ଟମାଟୋ ସସ୍ ଆଡ଼୍ କରିଦେଇଛି। ଏହାକୁ ବନେଇକି ଗରମ ଗରମ ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗେ।